ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ସକାଳର ବଡ଼ ବଡ଼ ଖବର ଗୁଡ଼ିକ ଉପରେ। କରୋନା ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ସମ୍ଭାବନା କ୍ଷୀଣ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 31 ଯାଏଁ ମଧ୍ୟାହ୍ନ ଭୋଜନ ଯୋଗାଇବାକୁ ନିଷ୍ପତ୍ତି। ସ୍କୁଲରେ ମିଳିବ ଚାଉଳ, ଆକାଉଣ୍ଟକୁ ଯିବ ଅର୍ଥ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। 3 ମାସର ଗର୍ଭବତୀ ସ୍ତ୍ରୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ହତ୍ୟାକାରୀ ମୁରଲୀଧରକୁ ଗିରଫ। ଆସନ୍ତା 4 ଦିନ ଯାଏଁ ଆଉ ବର୍ଷା ନାହିଁ। ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 28 ତାରିଖ ଆଡ଼କୁ ରାଜ୍ୟରେ କିଛି କିଛି ସ୍ଥାନରେ ହୋଇପାରେ ବର୍ଷା। ଭାରତ ଆସୁଛନ୍ତି ଇସ୍ରାଏଲ ବୈଜ୍ଞାନିକ ଦଳ। ମିଳିତ ଭାବେ ପ୍ରସ୍ତୁତ କରିବେ ରାପିଡ୍ ଟେଷ୍ଟ କିଟ୍। 30 ସେକେଣ୍ଡରେ ମିଳିବ ଫଳାଫଳ। କାର୍ଯ୍ୟାଳୟକୁ ଅଡ଼ୁଆ ଆକ୍ରାନ୍ତ କର୍ମଚାରୀ। କରୋନା ସଂକ୍ରମଣ ଚିହ୍ନଟ ପରେ ଭଦ୍ରକର ତିନୋଟି ବ୍ୟାଙ୍କ ସିଲ୍। ସେପଟେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟକୁ ବି ସଟ୍ଡାଉନ୍ ଘୋଷଣା। ଆରମ୍ଭରୁ ଭିଟାମାଟି ମୋହ, ଏବେ ସୁରତ ଫେରିବାକୁ ତରତର। ସ୍ଥିତି ବିସ୍ଫୋରଣ ବେଳେ ନିଆଁ ମୁହଁକୁ ଡେଉଁଛନ୍ତି ଗଞ୍ଜାମ ଶ୍ରମିକ। ପ୍ଲାଜମା ପାଇଁ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ। ଜିଲ୍ଲା ବୁଲି ପ୍ଲାଜମା ପାଇଁ ଉତ୍ସାହିତ କରିବା ସହ ସମସ୍ତ ବ୍ୟବସ୍ଥା କରିବାକୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ହାରୁଛି, ପ୍ଲାଜମା ଜିତୁଛି। ଓଡ଼ିଶାରେ ଜୀବନ ବଞ୍ଚାଇଲା ପ୍ଲାଜମା ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ହେଲେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ 48 ବର୍ଷୀୟା ମହିଳା। ଏହିପରି ସକାଳର ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।